ବୟନଶିଳ୍ପ ମନ୍ତ୍ରୀ ରୀତା ସାହୁ ଗାଇସିଲାଟ ବ୍ଲକର 19 ଗୋଟି ପଞ୍ଚାୟତର ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ ଅଳିଆ ଉଠାଇବା ପାଇଁ ଗାଡ଼ି ପ୍ରଦାନ କରିଛନ୍ତି। ସ୍ୱଚ୍ଛ ଗାଁ ସୁସ୍ଥ ଗାଁ ଏହି ନାରାରେ ପରିବେଶ ସୁରକ୍ଷା ତଥା ନିର୍ମଳ ଗାଁ ତିଆରି କରିବା ପାଇଁ ଓଡ଼ିଶା ସରକାରଙ୍କ ପକ୍ଷରୁ ବିଭିନ୍ନ ବ୍ଲକଗୁଡ଼ିକରେ ଗାଁ ପରିମଳ କରିବା ପାଇଁ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ ଅଳିଆ ଉଠା ଗାଡ଼ି ପ୍ରଦାନ କରାଯାଉଛି। ତେଣୁ ମନ୍ତ୍ରୀ 19ଟି ପଞ୍ଚାୟତକୁ ଅଳିଆ ଉଠା ଗାଡ଼ି ପ୍ରଦାନ କରିଛନ୍ତି। ଏକ ସଭାର ଆୟୋଜନ କରି ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ ପରିବେଶ ସୁରକ୍ଷା ବିଷୟରେ ଅବଗତ କରି ଗାଡ଼ି ଚଳାଇବା ପାଇଁ ମହିଳାମାନଙ୍କୁ ଉପଯୁକ୍ତ ତାଲିମ ପ୍ରଦାନ କରି ଅଳିଆ ଉଠା ଗାଡ଼ି ପ୍ରଦାନ କରିଛନ୍ତି। ଏହି ସଭାରେ ଗାଇସିଲାଟ ବ୍ଲକ ଅଧ୍ୟକ୍ଷ ପ୍ରଣୟ ସାହୁ, ବିଡିଓ ମନୋଜ ଦେବତା ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ ତାଙ୍କର ମାନେ SHG ମା ମାନେ କେନ୍ତିକିରି ଆଗକୁ ଯିବେ ଆଉ ପ୍ରତି ଗ୍ରାମାଞ୍ଚଳରୁ ସଫେଇ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଉ ପ୍ରତି ଗ୍ରାମାଞ୍ଚଳରେ ଯେଉଁ ମାନେ ଗାଁ ଗହଳି ଲୋକମାନେ ଜାଣି ନାଇଁ ପାରବାର୍ ରୋଗ ଦାଉରୁ କିପରି ରକ୍ଷା ପାଇବେ, ଏଇ ପ୍ରୟାସରେ ଆଜି ଆମର ଏଇ ସଫେଇ କାର୍ଯ୍ୟକ୍ରମଟା ଆରମ୍ଭ ହେଇଛି। SHG ମା ମାନେ ସେ ଇ ଭେହିକିଲକୁ ଚଲାବେ ଆଉ ଗାଁର ସ୍ୱଚ୍ଛତା ଉପରେ ଧ୍ୟାନ ଦେବେ ଆଉ ସମସ୍ତ ମା ମାନେ କେନ୍ତିକିରି ଉଦ୍ୟୋଗୀ ହେବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ପ୍ରୟାସ ଗାଇସିଲେଟ ବ୍ଲକରେ ଇ ଭେହିକିଲର ଉଦ୍ଘାଟନୀ ଉତ୍ସବ ଥିଲା। SHG ମା ମାନେ ଆରମ୍ଭ କରିଦେଲେନି। ପ୍ରତି ଗ୍ରାମାଞ୍ଚଳକୁ ଯାଇକିରି ଗ୍ରାମାଞ୍ଚଳର ସଫେଇ ସାଙ୍ଗେ ସାଙ୍ଗେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ ହେବା, ସମସ୍ତେ ସୁରକ୍ଷିତ ରହନ୍ତୁ ଆଉ ସ୍ୱଚ୍ଛତା ରହନ୍ତୁ।
ଆମର୍ SHG ମାନଙ୍କର ବହୁତ ଇହାଦେ ଉନ୍ନତି ହେଲାନ। ଦେଖୁନ୍, ଇହାଦେ ଗାଡ଼ି ଚଲେଇ ପାରିଲୁନ। କାଲ୍ ଟ୍ରେନିଂ ହେଇଛେ ଆମକୁ, ଆମେ ଗାଡ଼ି ଚଲେଇ ପାରିଲୁନ ଇହାଦେ ଇ ଗାଡ଼ିକେ। ଏ ଯେନ୍ ଆମର୍ ଘରର୍ ଚଲବାରଟା ଏଇଟା ହେବା, ଯେନ୍ 8-10 ହଜାର, ଯେନ୍ 5-7 ହଜାର ଟଙ୍କା ସରକାର ଆମକୁ ସହଯୋଗ ଦେବେ ଆମର୍ ପରିଶ୍ରମୀ, ସେଥିନ୍ ଆମର୍ ଘର ଚଲବା, ଆମର୍ ଯେତ୍କି ଡ୍ରାଇଭର ମାନେ ଅଛୁ।